ଜଳକଷ୍ଟ ଦୂର ପାଇଁ କେନ୍ଦ୍ରର ଜଳଶକ୍ତି ଅଭିଯାନ ଆଉ ନେଟ୍‌ୱର୍କ 18 ଆରମ୍ଭ କରିଛି ମିଶନ ପାଣି। ପାଣି ସମସ୍ୟା ଏବେ ସବୁଠି ଉଦ୍ବେଗଜନକ। ସହର ହେଉ ଅବା ଗାଁ, ପାଣି ବିନା ସବୁଠି ସାଧାରଣ ଲୋକଙ୍କର ବଞ୍ଚିବା ମୁସ୍କିଲ। ତେଣୁ ବର୍ତ୍ତମାନ ଏକମାତ୍ର ବିକଳ୍ପ ଜଳ ସଂରକ୍ଷଣ। ଦେଖନ୍ତୁ ଉତ୍ତରପ୍ରଦେଶ ବୁନ୍ଦେଲଖଣ୍ଡରେ ପାଣିକୁ ନେଇ ଏହି କାହାଣୀ ଏବଂ ସାମିଲ ହୁଅନ୍ତୁ ନ୍ୟୁଜ୍ 18 ନେଟୱାର୍କର ଅଭିଯାନ ଜଳରକ୍ଷକରେ, ଯାହାଦ୍ୱାରା ଜଳ ସହ ଭବିଷ୍ୟତ ଜୀବନ ଖୁସିରେ କାଟିପାରିବେ।
ପାଣି ପହଞ୍ଚିଲା ପାତାଳରେ। ପାଣିକୁ ନେଇ ସ୍ଥିତି ସଙ୍ଗୀନ। ଶୁଖିବାରେ ଲାଗିଛି ନଦୀ ଏବଂ ପୋଖରୀ। ଚାଷ ଜମିରେ ଅକାଳ ମରୁଡ଼ି। ପାଣି, ହଁ ଆଜ୍ଞା, ପାଣି ହିଁ ସମସ୍ତଙ୍କ ପାଇଁ ଏବଂ ସବୁଠୁ ବଡ଼ ସମସ୍ୟା, ଯାହାକୁ କେହି କେହି ପାଖାପାଖି 80 ବର୍ଷ ଧରି ସାମ୍ନା କରି ଆସୁଛନ୍ତି ତ ଆଉ କିଏ 50 ବର୍ଷ ଧରି।
पानी नदिया का ढुआओ ढुआओ तो उम्र बीत गए और बूढ़ा गए, सुख नहीं मिलो, दुख ही मिलो है।
पानी की बहुत समस्या गंभीर है जो है, जब से हम सुरता समाई तब से पानी ढोते ढोते हमारा बार पक गए जो है, बूढ़ा गए जो है हम।
ଇଏ ହେଉଛି ବୁନ୍ଦେଲଖଣ୍ଡ, ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ, ଯେଉଁଠି ବର୍ଷ ବର୍ଷ ଧରି ପାଣି ପାଇଁ ଡହଳ ବିକଳ ହୋଇ ଆସୁଛନ୍ତି ଲୋକେ। ଆଉ ଦିନକୁ ଦିନ ଏହି ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଗୋଟିଏ ପଟେ ଦେଶରେ ମଙ୍ଗଳ ଗ୍ରହକୁ ମଣିଷ ପଠାଇବାକୁ ପ୍ରସ୍ତୁତି ହେଉଥିଲା ବେଳେ ଅନ୍ୟପଟେ ବୁନ୍ଦେଲଖଣ୍ଡ ଏବେ ବି ଶଗଡ଼ ଯୁଗରୁ ମୁକୁଳି ପାରିନି। ଆଉ ଏଥିରେ ଫସି ରହିଛନ୍ତି ଅନେକ ପରିବାର। ଯେଉଁଠି ଏସବୁ ପରିବାର ଦୁଇ ବକ୍ତ ଖାଇବା ଯୋଗାଡ଼ କରିବା କଥା, ସେଠି ସେମାନେ ପାଣି ପାଇଁ ଲାଗିଛନ୍ତି। ଏହି ଅଞ୍ଚଳରେ ଥିବା ଏହି ନଦୀ ହିଁ କେବଳ ଆଶା ହୋଇ ବଞ୍ଚିଛି। ଏଠାରେ ବି ପାଣି ସ୍ୱଚ୍ଛ ନୁହେଁ, କିନ୍ତୁ କାହିଁ କେତେ କିଲୋମିଟର ଦୂରରୁ ଶଗଡ଼ ଗାଡ଼ି ନେଇ ଲୋକେ ଏଠାକୁ ପାଣି ପାଇଁ ଆସୁଛନ୍ତି ଆଉ ଶଗଡ଼ରେ ପାଣି ଭରି ଘରକୁ ନେଉଛନ୍ତି।
परेशानी है, यहाँ पर पानी नहीं है। 2 किलोमीटर चल के पानी लाया जाता है नदी से।
ଏବେ ସମସ୍ୟା କେବଳ ପାଣିର ନୁହେଁ, ଏବେ ତ ଏଥିପାଇଁ ଏଠାକାର ପୁଅମାନଙ୍କର ବାହାଘର କରିବା କଷ୍ଟକର ହେଉଛି। ଏହି ଅଞ୍ଚଳକୁ କେହି ନିଜର ଝିଅ ବାହା ଦେବାକୁ ରାଜି ହେଉନାହାନ୍ତି। କାରଣ ହେଉଛି ଏଠାକାର ଉତ୍କଟ ପାଣି ସମସ୍ୟା।
पानी की बड़ी दिक्कत है, यहाँ लड़कन की शादी नहीं हो रही है, लड़का बाहर निकल के जाते हैं, क्या करें, आधी जनता बर्बाद है इधर। ठीक है, भूरागढ़ का बांदा का है, वो नाला का पानी पीते हैं।
ମରୁଡ଼ି ପ୍ରପୀଡ଼ିତ ବୁନ୍ଦେଲଖଣ୍ଡର ଏହି ଅଞ୍ଚଳକୁ ଏବେ କେହି ନିଜର ଝିଅ ବାହା ଦେବାକୁ ରାଜି ନୁହନ୍ତି। ଦେଖନ୍ତୁ ଏହି ମହିଳାଙ୍କୁ, ଯିଏକି ନିଜର ପୁରା ଜୀବନ ପାଣି ସଂଗ୍ରହ କରିବାରେ ସାରିଦେଲେଣି।
बहुत दुख मिलता है पानी का। हाँ, पानी आ जा जानो सब काम ही गए, इतना दुख मिला था पानी का। हाँ, चाहे लपड़ चले चाहे लुआर चले, पानी ले आओ चाहिए।
ପୁରା ବୁନ୍ଦେଲଖଣ୍ଡରେ କାହାଣୀ ସମାନ। ଏହି ଛବି ହମିରପୁର ଅଞ୍ଚଳର। ଏଠାକାର ଅଧିକାଂଶ ଗାଁ ଲୋକେ ଶୋଷ ସହ ସଂଗ୍ରାମ କରୁଛନ୍ତି। ଟିକେ ଏଇ କୂଅକୁ ନଜର ପକାନ୍ତୁ। କୂଅ ଭିତରେ ବାଲ୍ଟି ଗରା ତ ଅଛି, କିନ୍ତୁ ସେତିକି ପାଣି ନାହିଁ ଯାହା ଗରାକୁଣ୍ଡରେ ଭରିପାରିବ। କୂଅରେ ଯେଉଁ ପାଣି ଅଛି ତାହା ବୁନ୍ଦେ ବୁନ୍ଦେ ହୋଇ ଜମା ହୋଇଛି। ପିଇବା ପାଇଁ ଯାହା ଉପରେ ନିର୍ଭର କରିଛନ୍ତି ପୁରା ଗାଁ।
घर से बर्तन लेके आते हैं सर, और इसको जो रात भर में इकट्ठा हो पाता है पानी वही लेके जाते हैं। दो चार जो नसीब वाले हैं वही लेके पहुंच जाते हैं अपने अपने घर।
କୂଅରେ ବୁନ୍ଦେ ବୁନ୍ଦେ ହୋଇ ପାଣି ଜମା ହେଉଛି। ପାଣି ନେବା ପାଇଁ 24 ଘଣ୍ଟା ଧରି ଲୋକେ ଏଠାରେ ଜଗି ରହୁଛନ୍ତି। କାହାର ନମ୍ବର ଆସୁଛି ତ ଆଉ କାହାକୁ ବିନା ପାଣିରେ ଘରକୁ ଫେରିବାକୁ ପଡୁଛି। ଏହି ସମସ୍ୟା କେବଳ କୌଣସି ନିର୍ଦ୍ଦିଷ୍ଟ ଋତୁରେ ହେଉନାହିଁ, ନା ଏହି ସମସ୍ୟା କେବଳ ଗୋଟିଏ ବର୍ଷର।
ବର୍ଷ ବର୍ଷ ଧରି ଏଠାରେ ପାଣି ପାଇଁ ଲୋକେ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଖରାଦିନ ଆସିଲେ ବୁନ୍ଦେଲଖଣ୍ଡରେ ପାଣି ପାଇଁ ହାହାକାର ପଡ଼ିଯାଏ।
पानी की समस्या से देश को बाहर लाना चाहिए और पानी के संबंध में समाज को जागरूक करना भी उतना।
କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି ନେଇଛନ୍ତି ଆଉ ଆରମ୍ଭ କରିଛନ୍ତି ଜଳଶକ୍ତି ଯୋଜନା। ନ୍ୟୁଜ୍ 18 ନେଟ୍‌ୱର୍କ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଅଭିଯାନରେ ସାମିଲ ହୋଇଛି, ଯାହାଦ୍ୱାରା କି ଜଳ ସଂରକ୍ଷଣ କରିହେବ। ଆପଣ ବି ଆସନ୍ତୁ, ନ୍ୟୁଜ୍ 18 ନେଟ୍‌ୱର୍କର ଏହି ଅଭିଯାନରେ ନିଜକୁ ସାମିଲ କରନ୍ତୁ, ହୁଅନ୍ତୁ ଜଳରକ୍ଷକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ନେଟ୍‌ୱର୍କ।